ନମସ୍କାର, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ବିଞ୍ଝାରପୁର ବିଜେପି ତରଫରୁ କଣ୍ଟିପୁର କାଳୀ ପଡ଼ିଆଠାରୁ କଣ୍ଟିପୁର ମେଡିକାଲ ପର୍ଯ୍ୟନ୍ତ ଏକ ଗଣଦୌଡ଼ର ଆୟୋଜନ କରାଯାଇଥିଲା ଏବଂ ଶ୍ରୀମତୀ ମଲ୍ଲିକଙ୍କ ସମେତ ନିରଞ୍ଜନ ବେହୁରିଆ ଓ ଜିତେନ୍ଦ୍ର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ବିଜେପିର ଶତାଧିକ କର୍ମୀ କଣ୍ଟିପୁର ସ୍ଥିତ ସରକାରୀ ମେଡିକାଲର ସ୍ୱାସ୍ଥ୍ୟ ଅବସ୍ଥାକୁ ଅନୁଧ୍ୟାନ କରିବା ସହିତ ଉପସ୍ଥିତ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏଭଳି ଏକ କାର୍ଯ୍ୟକ୍ରମ ବିଜେପି, ବିଞ୍ଝାରପୁରର ବିଜେପି ଗ୍ରହଣ କରିବା ସହିତ ଆଜି ଆମର ନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ନିଆଯାଇଛି।
ଆଜିର ଏ ଦିନ ଏକ ଭାରତବର୍ଷ ପାଇଁ ଗର୍ବର ଦିନ। ଯେତେବେଳେ ଇଂରେଜ ସରକାର ଶାସନାଧୀନ ଥିଲା, ସେତେବେଳେ ଗୋଟିଏ ବରପୁତ୍ର, ଯାଇକି ଭାରତବର୍ଷର ବରପୁତ୍ର, ସେ ହେଉଛନ୍ତି ସର୍ଦାର ବଲ୍ଲଭ ଭାଇ ପଟେଲ। 565 ରାଜ୍ୟକୁ ନେଇ, 565 ରାଜତ୍ୱକୁ ନେଇକି ଏକତ୍ରୀକରଣ କରିବାରେ, ଅଖଣ୍ଡତାକୁ ବଜାୟ ରଖିବାରେ ଇଏ ଆମ ଭାରତବର୍ଷ ପାଇଁ ମାର୍ଗଦର୍ଶନ ଥିଲା। ତାକୁ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଦୀର୍ଘ 6 ବର୍ଷ ଧରି ଏ ଗଣଦୌଡ଼କୁ ଏକ ବିଶାଳ ରୂପ ଦେଇଛନ୍ତି ଏବଂ ଆଜି ବିଞ୍ଝାରପୁର ଭାରତୀୟ ଜନତା ପାର୍ଟି ତରଫରୁ ଆମ ପ୍ରିୟ ନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଇଏ 27 ନମ୍ବର ଜୋନ୍ରେ ଏହି ଗଣଦୌଡ଼ ପାଳନ କରାଯାଉଛି। ଏ ଗଣଦୌଡ଼ର ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତବର୍ଷ ଏକତା, ଅଖଣ୍ଡତାକୁ ଯିଏ ସ୍ୱପ୍ନ ଦେଖିଥିଲେ, ସେଇ ଅଖଣ୍ଡତାକୁ ବଜାଇ ରଖିବା ପାଇଁ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଆହ୍ୱାନ ଏବଂ ଏହି କାର୍ଯ୍ୟକ୍ରମକୁ ଗାଁ ଗାଁରେ ପହଞ୍ଚାଇବା, ଘରେ ଘରେ ପହଞ୍ଚାଇବା ତାଙ୍କର।